ଭାଇ ଭାଇ ଭାଇ।
ଚାଲେ ଭାଇ, ଚାଲ ଚାଲ।
କେତେ ଜଣ ମରିଛନ୍ତି? କେତେ ଜଣ ମରିଛି କିଏ? ହଁ।
ସେ ବସ୍ ବାଲାଟା ଭୁସ୍କିନି ଆସୁଥିଲେ, ତାପରେ ବ୍ରେକ୍ ମାରିଦେଲେ, ସଡ଼ନ୍ ବ୍ରେକ୍ ମାରିକି ବାଁକୁ କାଟିଦେଲେ ଲୋକ ଓହ୍ଲେଇବା ପାଇଁ, ଆଉ ଯାହାଫଳରେ ମୋ ଗାଡ଼ି କଣ୍ଟ୍ରୋଲ ବାହାରେ ହେଇଗଲା। ଆଉ ଯେତେବେଳେ କଣ୍ଟ୍ରୋଲ ବାହାରେ ହେଇଗଲା, ବାଁ ପଟରେ ବସ୍, ଡାହାଣ ପଟରେ କାର୍ ବାଲା ଅଛି। କାର୍କୁ ବଞ୍ଚିବାକୁ ଯାଇକି ଆଠି। ଆଜ୍ଞା, ମୁଁ ତ ଆଜ୍ଞା ଚଲାଉଥିଲି ଗାଡ଼ି ଆଜ୍ଞା। ନାଇଁ ନାଇଁ, ଟ୍ରକ୍ ଆକ୍ସିଡେଣ୍ଟ ଆଜ୍ଞା। ସେ ବସ୍ ବାଲାଟା ଭୁସ୍କିନି ବ୍ରେକ୍ ମାରିକି ଡାହାଣକୁ, ମାନେ ବାଁ ପଟକୁ କାଟିଦେଲା। ଯେତେବେଳେ ସେ କାଟିଦେଲା, ମୁଁ ସେଇଠୁ ସଡ଼ନ୍ ବ୍ରେକ୍ ମାରିଲି, ତଥାପି ମୋ ଗାଡ଼ି 50-100 ମିଟର ଘୁଷୁଡ଼ିକି ଯାଇଛି। ତାପରେ ବି କଣ୍ଟ୍ରୋଲ ବାହାରେ ହେଇଗଲା, ଯାହାଫଳରେ ଆଉ କିଛି କରିହେଲାନି।
ଭାବରେ ଆକ୍ସିଡେଣ୍ଟଟି ଘଟିଛି, ଯେଉଁଭଳି ଭାବରେ ଆକ୍ସିଡେଣ୍ଟଟି ଘଟିଛି ହାଇୱେରେ, ଗୋଟେ ଟ୍ରକ୍, ଯାହା ଆମେ ଜାଣିବା ପାଇଁ ପାଇଲୁ, ଗୋଟେ ଟ୍ରକ୍ଟିଏ ମୋ ବସ୍ ପଛପଟେ ଧକ୍କା ଦେଇଛି। ପାଖାପାଖି 16 ଜଣ ଆଡ଼ମିଟ୍ ହେଇସାରିଛନ୍ତି ଏସ୍ସିବିରେ। ଏଣ୍ଟାୟାର ଟିମ୍ ଅଫ୍ ଡକ୍ଟର୍ସ ମାନଙ୍କ ସହିତ ଆଲୋଚନା ସରିଯାଇଛି। ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ କଥାବାର୍ତ୍ତା ଆମେ ହେଇସାରିଛୁ, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛୁ। ସମସ୍ତ ଡକ୍ଟର୍ସ ମାନେ ଆଲର୍ଟ ଅଛନ୍ତି। ପ୍ରାୟ ଆମେ ଦେଖିବା ପାଇଁ ପାଇଲୁ 3 ଜଣ କ୍ରିଟିକାଲ ଅଛନ୍ତି, ଜଣଙ୍କୁ ଆଇସିୟୁ ମଧ୍ୟ ସିଫ୍ଟ କରାଯାଇଛି, ଆଉ 5 ଜଣଙ୍କର ଏବେ ସିଟି ସ୍କାନ୍ ଚାଲିଛି। ଏତିକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁମାନେ ଆହତ ଅବସ୍ଥାରେ ଆସିଛନ୍ତି, ବଡ଼ ମେଡ଼ିକାଲ ଏସ୍ସିବିକୁ ଆସିଛନ୍ତି, ତାଙ୍କର ମୁଁ ଆଶୁ ଆରୋଗ୍ୟ କାମନା କରୁଛି। ଯଥାଶୀଘ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ସୁସ୍ଥ କରି ଘରକୁ ଫେରେଇ ଆଣନ୍ତୁ, ଏତିକି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ଟ୍ରିଟମେଣ୍ଟରେ ଯେଉଁ ଡାକ୍ତର ଟ୍ରିଟମେଣ୍ଟ କରୁଛନ୍ତି?
ନିଶ୍ଚିନ୍ତ ଭାବରେ ଏସ୍ସିବି ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଆପଣ ଦେଖିବେ ସବୁବେଳେ ରେସ୍ପନ୍ସ ବହୁତ ଫାଷ୍ଟ ରହିଥାଏ, କ୍ୱିକ୍ ରହିଥାଏ। ସଦା ସର୍ବଦା ଆମ ପାଇଁ ଏସ୍ସିବି ଗୋଟିଏ ଭରସାର କେନ୍ଦ୍ର। ସମସ୍ତେ ଏସ୍ସିବିରେ ଟ୍ରିଟମେଣ୍ଟ ହେଉଛନ୍ତି। ମୋର ବିଶ୍ୱାସ ନିଶ୍ଚିନ୍ତ ଭାବରେ ସୁସ୍ଥ ହେଇ ଘରକୁ ଫେରିବେ।
ରହିଛନ୍ତି, ସିଚୁଏସନ୍ କେମିତି ରହିଛି?
ଆଜ୍ଞା, ଧନ୍ୟବାଦ ଜଣେଇବୁ ସେ ସ୍ଥାନରେ ଯେଉଁମାନେ ଥିଲେ, ସେଇଠି ଯେଉଁମାନେ ବଞ୍ଚେଇକି ପେସେଣ୍ଟକୁ ଏତେ ଜଲ୍ଦି ଆଣିପାରିଲେ, ହସ୍ପିଟାଲ ଲୋକ ଆମ୍ବୁଲାନ୍ସ ଯୋଗାଡ଼ କରିପାରିଲେ। ଜନା ଭାଇ ବି ପୁରା ଥିଲେ ସେଠି, ଆମର କର୍ପୋରେଟର। ଏବେ 16 ଜଣ ଭିତରେ 14 ଜଣ ପାଖାପାଖି ଷ୍ଟେବଲ୍ ଅଛନ୍ତି। କେଉଁଠି କାହାର ଫ୍ରାକ୍ଚର ହେଇଛି, ମୁଣ୍ଡରେ ମାଡ଼ ଲାଗିଛି ସେମିତି, କିନ୍ତୁ 2 ଜଣ ଟିକେ ସିରିୟସ୍ ଅଛନ୍ତି, ଯେଉଁ ମୁଣ୍ଡରେ ମାଡ଼ ଲାଗିଯାଇଛି, ତା ରିପୋର୍ଟ ପାଇଁ ଆମେ ଅପେକ୍ଷା କରୁଛୁ। ଆଉ ଡକ୍ଟର୍ସ ହଁ, ଆଇଡେଣ୍ଟିଫାଇ ହେଇଗଲେଣି।
ଆଇଡେଣ୍ଟିଫାଇ?
ଆଉ ବାକି ଡକ୍ଟର୍ସ ମାନେ ବି ତ ଟ୍ରିଟମେଣ୍ଟ କରୁଛନ୍ତି, ସବୁ ଆଭେଲେବଲ୍ ଅଛନ୍ତି। ଖାଲି ଯାହା ଅଛି ଅସୁବିଧା, ସେଟା ପରବର୍ତ୍ତୀ ଅବସ୍ଥାରେ ଆମେ କହିବୁ, ତାଙ୍କୁ ଆଲୋଚନା କରିବୁ କେମିତି ଆଉ ଟିକେ ବେଟର୍ ହେଇପାରେ। ଏକ୍ସରେ ରୁମ୍ ଟିକେ ବଡ଼ ଦରକାର, ହାଇଜିନ୍ ଟିକେ ଦରକାର, କିନ୍ତୁ ଟ୍ରିଟମେଣ୍ଟ ଟାଇମ୍ରେ ସେମାନେ ଦେଇଦେଇଛନ୍ତି। ଏବେ ପାଇଁ ଦରକାର ଜଲ୍ଦି ପେସେଣ୍ଟ ଆଗେ ଠିକ୍ ହେଇଯାଆନ୍ତୁ, ଡିସଚାର୍ଜ ହେଇଯାଆନ୍ତୁ।
ପରୀକ୍ଷା ହେରିକା ଯେଉଁ ସ୍କାନ୍ ହଉ, କେମିତି ଚାଲିଛି?
ଆଜ୍ଞା। ସ୍କାନ୍ ଚାଲିଛି। ସେ ସ୍କାନ୍ ରୁମ୍ଟା ଟିକେ ଛୋଟ ହେଇଗଲା, ଯେଉଁ ଏକ୍ସରେ ରୁମ୍ଟା, ସେଇଠି ବେଶୀ ପେସେଣ୍ଟ ଯାଇପାରୁନାହାନ୍ତି, ଅପେକ୍ଷା କରିବାକୁ ପଡ଼ୁଛି। ଏଇ ସମୟରେ ଅପେକ୍ଷା କରିବା ଏମର୍ଜେନ୍ସି ୱାର୍ଡ଼ରେ ଠିକ୍ ନୁହେଁ ନା, ତାଙ୍କର ଲାଇଫ୍ କଥା, ଜୀବନ କଥା। ତ ସେଇଟା ଟିକେ ବଡ଼ କରିବା ପାଇଁ ମୁଁ ନିଶ୍ଚୟ ଦାବି ରଖିବୁ କାଲିଠୁ ଆମେ ତାଙ୍କ ସାଙ୍ଗରେ। କିନ୍ତୁ ଆଜି ଆଟଲିଷ୍ଟ ଯେତିକି ପେସେଣ୍ଟ ଅଛନ୍ତି ଆଗେ ଷ୍ଟେବଲ୍ ହେଇଯାଆନ୍ତୁ।
Janardan Parida, 58 number ୱାର୍ଡ଼ର ସେବକ।
ଯେତିକି ଆମେ ଦେଖିଲୁ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, କ'ଣ କେମିତି ହେଲା, କ'ଣ ଦେଖିଛନ୍ତି, କ'ଣ କେମିତି ପରିସ୍ଥିତି ରହିଲା?
ଆକ୍ଚୁଆଲି ବସ୍ଟା ଆସିକି ଷ୍ଟପ୍ କରିଛି, ସେଇ ସମୟରେ ଦ୍ରୁତ ବେଗରେ ଆସିଥିଲା ପଛରେ ଗୋଟେ ଆନ୍ଧ୍ରା ଟ୍ରକ୍ଟେ, ପୁରା ବାଡ଼େଇ ଦେଲା ବସ୍ଟାକୁ ପଛରୁ। ତେଣୁ କରିକି ଇଏ ଆଉ ପିକଅପ୍ ଦେଇପାରିଲାନି, ତ ଗାଡ଼ି ପାଖାପାଖି 10 ଫୁଟ ଭଳିଆ ପୁରା ପଛରୁ ପଶିଯାଇଛି ଭିତରକୁ ଟ୍ରକ୍ଟା। ଆନ୍ଧ୍ରା ଟ୍ରକ୍ ବି ଦୁର୍ଘଟଣାଗ୍ରସ୍ତ, ସେମାନେ ବି ଠିକ୍ ଅବସ୍ଥାରେ ନାହାନ୍ତି।
ବସ୍ କୁଆଡ଼ୁ ଆସୁଥିଲା ବା କୁଆଡ଼କୁ ଯାଉଥିଲା?
ଆମର ଆସିଥିଲା କଟକ ଆଡ଼େ, ଆମ ଟୟୋଟା ସୋରୁମ୍ ନୂଆଗଡ଼ା ଫ୍ରଣ୍ଟରେ ଆକ୍ସିଡେଣ୍ଟ ହେଇଛି।
ଯଦି କହିବା କେତେ କ'ଣ ଦୁର୍ଘଟଣାରେ?
29 ଜଣ ପାଖାପାଖି ଆସିଛନ୍ତି, କିନ୍ତୁ ତା ଦେହରେ 18 ଜଣ ଏଇଠି ଆଭେଲେବୁଲ୍ ଅଛନ୍ତି। 18 ଜଣ ସିରିୟସ୍ କଣ୍ଡିସନ୍ ପେସେଣ୍ଟ ପ୍ରାୟ ସମସ୍ତେ, 2-3 ଜଣ ଛାଡ଼ିଦେଲେ।
ସାଧାରଣତଃ ଯେତିକି ଚର୍ଚ୍ଚା ହେଉଛି, ବସ୍ଟି କୁଆଡ଼େ ସଡନ୍ ବ୍ରେକ୍ ମାରିଥିଲା ନା?
ସଡନ୍ ବ୍ରେକ୍ ମାରିଥିଲା ମୋ ବସ୍ଟି। ସଡନ୍ ବ୍ରେକ୍ ମାରିବାରେ ତ ଅସୁବିଧା ହେଇଛି, ନହେଲେ କାହିଁକି ହେଇଥାନ୍ତା? ସେ ତାଙ୍କର ଦେଖିକି ଆସ। ଆକ୍ଚୁଆଲି ସରକାର ବସ୍ ମାନୁନାହାନ୍ତି କାହାକୁ। ସେ ଯେଉଁ ଅଣ୍ଡରଗ୍ରାଉଣ୍ଡରେ ତେଲ ପେଟ୍ରୋଲ କମ୍ ଜୋର ଯାଉଛନ୍ତି, ସେମାନେ ସବୁ ତାଙ୍କ ଡ୍ରାଇଭର ନେଇକି ଛାଡ଼।
ଭୁଲ କାହାର ବୋଲି ଭାବୁଛନ୍ତି ଜଣେ ଜନସେବକ ହିସାବରେ?
ଭୁଲ ଆକ୍ଚୁଆଲି ସେଇଟା ଗୋଟେ ଅସ୍ଥାୟୀ ଷ୍ଟପେଜ୍। ପ୍ରତି ଆଗରୁ ମଧ୍ୟ ସେଠି ଷ୍ଟପେଜ୍ ବେଳେ ରହିଯାଏ, ଷ୍ଟପେଜ୍ ନାହିଁ କିନ୍ତୁ ଗାଡ଼ି ସେଠି ରହେ, ଯେହେତୁ ଲୋକାଲ ଲୋକ ସବୁ ଓହ୍ଲାନ୍ତି।
ସାର୍, ଗୋଟେ କଥା, କ'ଣ କେମିତି ବନ୍ଦୋବସ୍ତ କରାଯାଇ ପାରିବ ଯେମିତିକି ଏଡ଼େଇ ଦେଇ ହେବ ସେ ଜାଗାରେ? କ'ଣ ବ୍ୟବସ୍ଥା, ଜନସେବକ ହିସାବରେ କ'ଣ ପରାମର୍ଶ ଦେବେ?
ମୋ ବସ୍ ଯଦି ତଳେ ଯାଆନ୍ତା ସର୍ଭିସ୍ ରାସ୍ତାରେ, ତ ଏତେ ଆକ୍ସିଡେଣ୍ଟ ଆଉ ହୁଅନ୍ତାନି। ଉପରେ ସବୁ ଲୋକ ଛିଡ଼ା ହେଉଛନ୍ତି, ଛୋଟ ସରୁ ଜାଗାଟା, ଆକ୍ସିଡେଣ୍ଟ ହେବାର କମ୍ପଲସରି ଆକ୍ସିଡେଣ୍ଟ ହେବ।
ବର୍ତ୍ତମାନ ସୁଦ୍ଧା ଏସ୍ସିବିକୁ କେତେ ଜଣ ଆସିଲେଣି, କିଛି ନଲେଜରେ ଅଛି କି ଆପଣଙ୍କ?
ପାଖାପାଖି କାର୍ ଫାର୍ ଅଟୋ ଫଟୋ ଏମିତିକି ଆସିଲା ପରେ ଆଗରୁ ପିଲାମାନେ କାଳିଆ ବାବୁ ସେ ତାଙ୍କ ନେଇ ପଳେଇ ଆସିଥିଲେ। 18 ଜଣ ପାଖାପାଖି ଏଠି ଆଭେଲେବୁଲ୍ ଅଛନ୍ତି। ଆଉ ଯେଉଁମାନେ ମାଇନର ହେଇଛି ସେ ଟ୍ରିଟମେଣ୍ଟ ହେଇକି ଯାଉଛନ୍ତି।
18 ଜଣଙ୍କ ଭିତରୁ କିଛି
ମଲ୍ଟିପୁଲ୍ ମାନେ ତାଙ୍କର ଇଞ୍ଜୁରି ହେଇଛି, ଯାହାକି ଆମର ଅର୍ଥୋପେଡ଼ିକ୍ ଅଛି, ସର୍ଜରୀ ଚାଲିଛି, ଯାହାକି 16 ପେସେଣ୍ଟ ଆଡ଼ମିଟେଡ଼ ହେଇଛନ୍ତି। ଟ୍ରିଟମେଣ୍ଟ ସ୍ପିଡ଼ି ଅଫ୍ ଟ୍ରିଟମେଣ୍ଟ ଚାଲିଛି। I am praying God for the speedy recovery. I will discuss with the doctors and staffs. They all are the they attend and they are doing the job there.
ସମସ୍ତେ ଷ୍ଟେବୁଲ୍ ଅଛନ୍ତି?
ପ୍ରାୟ ସମସ୍ତେ ଷ୍ଟେବୁଲ୍ ଅଛନ୍ତି।
ଯୋଉ ଦୁଇ ଜଣ ଗୁରୁତର ରହିଛନ୍ତି, ତାଙ୍କର କଣ?
ଦୁଇ ଜଣ ଗୁରୁତର ହେଇଛନ୍ତି, ତାଙ୍କର ସିଟି ସ୍କାନ୍, ମଲ୍ଟିପୁଲ୍ ସ୍କାନ୍ ଚାଲିଛି।
ଓକେ।
ସ୍କାନ୍ ରିପୋର୍ଟ ପରେ ସେ ଦେଖିବେ କ'ଣ ହେବ, ତାପରେ ସେ ଟ୍ରିଟମେଣ୍ଟ ଆରମ୍ଭ କରିବେ।
କଣ କହିବେ?
ଡାକ୍ତର କଥା ସେ ଆରମ୍ଭ କରିଛନ୍ତି ଟ୍ରିଟମେଣ୍ଟ। ପ୍ରାୟ ପେସେଣ୍ଟ ଷ୍ଟେବୁଲ୍ ଅଛନ୍ତି, ଆଉ ଦୁଇ ତିନି ଜଣ ପେସେଣ୍ଟ କ୍ରିଟିକାଲ କଣ୍ଡିସନ୍ ଅଛନ୍ତି। ତାଙ୍କର ସ୍କାନ୍ ସବୁ ଆସିଛି, ରିପୋର୍ଟ ପରେ ସେ ଡିପାର୍ଟମେଣ୍ଟକୁ
ଆଶୁ ଆରୋଗ୍ୟ କାମନା
ଯୋଉ ଛୋଟ ପିଲା
ଆସିବେ।
କଲେ।
ରହିଥିଲେ, ତାଙ୍କର କେମିତି ରହିଛି?
ଆଉ ଛୋଟ ପିଲାଙ୍କର ତାଙ୍କର ଫ୍ରାକ୍ଚର, ହେଡ଼୍ ଫ୍ରାକ୍ଚର ହେଇଛି ବହୁତ। ତାପରେ ବହୁତ ପେସେଣ୍ଟ ଅଛନ୍ତି, ଲେଗ୍ ଫ୍ରାକ୍ଚର ବହୁତ ହେଇଛି, ମଲ୍ଟିପୁଲ୍ ଫ୍ରାକ୍ଚର ହେଇଛି ଗୋଟାଏ ଲେଗ୍ରେ, ଯାହାକି ଆଉ କେତେ ବ୍ୟାକ୍ରେ ଯେଉଁ ପେସେଣ୍ଟ ଥିଲେ, ଯାହାକି ଯେଉଁ ଆନ୍ଧ୍ରା ଟ୍ରକ୍ ବ୍ୟାକ୍ ସାଇଡ଼୍ରୁ ବାଡ଼େଇଥିଲା, ଯେ ବହୁତ ଦୁଇ ତିନିଟା ପେସେଣ୍ଟ ବହୁତ କ୍ରିଟିକାଲ ଅଛନ୍ତି, ତାଙ୍କର ଚାଲିଛି, ତାଙ୍କର ସର୍ଜରୀ ଆଇସିୟୁରେ ଚାଲିଛନ୍ତି, ଟ୍ରିଟମେଣ୍ଟ ଚାଲିଛି।
ଆଇସିୟୁରେ ଆହତ ପେସେଣ୍ଟ ମାନଙ୍କ ଯୋଉ ଆଟେଣ୍ଡାଣ୍ଟଙ୍କ ସହିତ ଆଲୋଚନା କଲେଣି?
ଆଟେଣ୍ଡ ଆଲୋଚନା କଲୁ, ତାଙ୍କର ଆଭେଲେବିଲିଟି, ତାଙ୍କର ରିକ୍ୱାରମେଣ୍ଟ ଉପରେ ଡିସ୍କସନ୍ କରି ଡକ୍ଟରକୁ କହିଲା ପରେ ସେ sufficient provided.
Okay sir, thank you.
Thank you.